ଭିତରକୁ ଆପଣମାନେ ଆସିବେ। ଆଉ ଏଇଟା ହେଉଛି ପାର୍କିଂ। ରଖିଦେଇକି ପଳେଇ ଆସୁଛି, ଟିକେଟଟା କରିଦେଇ। ହଁ, ଏଇଟା ହେଉଛି ପାର୍କିଂ। ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି ତ ଏ ଭିତରେ ପାର୍କିଂ କରେଇ ପାରିବେ। ଆଉ ବାଇକ୍ ପାର୍କିଂ କରାଇବା ପାଇଁ ଏଠି ଆପଣଙ୍କୁ ଟିକେଟ୍ ଗୋଟେ କାଟିବାକୁ ପଡ଼ିବ। ଭାଇ, କେତେ ଟିକେଟଟା ବାଇକ୍ର?
5 ଟଙ୍କା।
5 ଟଙ୍କା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆପଣ ଏଠୁ ଟିକେଟ୍ ନେଇକି ଯିବେ। ଆମେ ପାର୍କ ଭିତରକୁ ପଶି ଯାଇଛୁ। ଆପଣ ଟିକେଟ୍ କାଉଣ୍ଟର ଦେଖିଲେ। ଯେତେବେଳେ ବି ଆପଣ ପାର୍କ ଭିତରକୁ ଆସିବେ ତ ଆପଣଙ୍କୁ ପ୍ରଥମେ ଟିକେଟ୍ ନେବାକୁ ପଡ଼ିବ। ତ ଗୋଟିଏ ଟିକେଟ୍ର ମୂଲ୍ୟ ହେଉଛି 10 ଟଙ୍କା। ଛୋଟ ଛୁଆଙ୍କୁ, 7ରୁ 12 ବର୍ଷ ଭିତର ଛୁଆଙ୍କୁ 5 ଟଙ୍କା ଟିକେଟ୍, ଆଉ 12 ବର୍ଷରୁ ଅଧିକା ହେଇଥିଲେ ଆପଣଙ୍କୁ 10 ଟଙ୍କା ପେ କରିବାକୁ ପଡ଼ିବ। ଆପଣ ଆସିଲେ ୟା ଭିତରେ ବି ଯାଇପାରିବେ, ନା ତ ଏପଟେ ବି ଯାଇପାରିବେ। ତ ଆମେ ଏପଟେ ଯିବା। ଏଇଟା ଫ୍ରେଣ୍ଡସ୍ ୱାଟର ଡ୍ୟାନ୍ସ ହେଉଛି ଏଇଠି। ଆପଣ ଇଭିନିଂରେ ୟାର ମଜା ନେଇପାରିବେ ସନ୍ଧ୍ୟା 6ଟା 45ରେ। ଆପଣ ପୁରା ରାଉଣ୍ଡ ମାରି ସାରିଲା ପରେ ଏଇଟା ଲାଷ୍ଟରେ ଷ୍ଟାର୍ଟିଂ ହେଉଛି।
କୁନାଲ ଗଳୁଛି।
ଭିତରଟା ଅନ୍ଧାର ହେଇଛି, ଡର ଲାଗୁଛି।
నీ మొహాల మండ.
ଲାଗିଗଲା ରେ।
ଆରେ
ଛାଡୁନି।
କାହିଁ
ଭିତରେ କାହିଁ ବାଜୁଛି? ମଝିରେ ଭାଙ୍ଗିଯିବ।
ସେ ଜଣା ପଡେ ଖାଲି ଅନ୍ଧାରଟା।
ଭିତରେ ପୁରା କଭର ହେଇକି ଅଛି ନା?
ତଳେ କଣା କରିଦେଇଛୁ।
ହଁ।
ପବନ ଯିବା ଆସିବା ପାଇଁ କରୁଥିବ ନା। ଓହୋ, ବର୍ଷାଟା ଭିତରେ ରହିଯିବ, ଓଦା ହବନି ଆଉ। ଯାଇ ଏପଟେ ତମ ହାବୁଡ଼ି ହାବୁଡ଼ି ବାହାରିବ।
ଭିତରେ ଆକ୍ସିଡେଣ୍ଟ ହେଇଯିବ ଯେ, ଭିତରେ ଆକ୍ସିଡେଣ୍ଟ ହେଇଯିବ।
ଏ ଭୁନା ଆମ ଟିଣା ଭାଇ ଗୋଟେ।
ସକାଳୁ।